ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇ ଘରେ। ଆଉ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି ନେଇ ଆସିଛି। ଏବେ ତ ଆମ୍ବର ସିଜିନ୍, ଆଉ ଏ ଆମ୍ବ ସିଜିନ୍ରେ ଯଦି ଆମ୍ବର ଗୋଟେ ରେସିପି ନ କରି ତାହେଲେ ଭଲ ଲାଗିବ? ସିଏ ଫେର ଆଚାର, ଚଟପଟା ଖଟା ମିଠା ଆଚାର। ମିଠା ତ ନୁହେଁ, ମୁଁ ଏଇଟା ପୁରା ଖଟା ଆଚାର ବନାଇ ମୋ ପୁଅ ପାଇଁ, ବହୁତ ସ୍ପେଶାଲ୍ ତା ପାଇଁ। ଏଇ ଆଚାର ଦେଇ ସିଏ ରୁଟି, ପରଟା ସବୁ କିଛି ଖାଇଦିଏ। ସେଇଥିପାଇଁ ଏ ଆଚାରଟା ସବୁ ବର୍ଷ ମୁଁ ବନାଏ ଆଉ ଆପଣମାନଙ୍କ ସହିତ ଟିକେ ସେୟାର କରି ନେଉଛି। ତାହେଲେ ଚାଲନ୍ତୁ ଝଟପଟ କିନା ଏଇ ଆଚାରଟା ବନେଇ ନେବା। ଆଚାର ଚାଲନ୍ତୁ ଦେଖିନେବା ଆମ୍ବର ଆଚାରଟା କେମିତି ମୁଁ ବନଉଛି। ଆଶା କରୁଛି ଆପଣମାନଙ୍କୁ ଏ ଆଚାରଟା ବହୁତ ବଢ଼ିଆ ଲାଗିବ। ଆମ୍ବ ଗୁଡ଼ାକୁ ବହୁତ ଭଲକିନା ଧୋଇଦେବା। ଆମ୍ବ ଗୁଡ଼ାକୁ ଭଲକିନା ଧୋଇ ଦେଇ ସାରିଲା ପରେ ତାକୁ ସାଇଡ଼୍ କରି ରଖିଦେବା। ଦେଖନ୍ତୁ, ଆମ୍ବ ଗୁଡ଼ାକୁ ମୁଁ ଭଲକିନା ଧୋଇ ଦେଇଛି। ଧୋଇ ସାରିଲା ପରେ ଆମ୍ବର ଉପରେ ଯେ ବୁକୁଲିଟା ଅଛି ତାକୁ ମୁଁ କାଟିଦେଲି। କାଟି ସାରିଲା ପରେ ଗୋଟେ ଗ୍ରେଟର ଆଣିଲି, ସେ ଗ୍ରେଟରରେ ଭଲକିନା ଆମ୍ବ ଗୁଡ଼ାକୁ ଗ୍ରେଟ୍ କରି ନେଇଛି। ଆମ୍ବ ଗୁଡ଼ାକୁ ଚୋପା ନ ଛଡ଼େଇକି ମୁଁ ଗ୍ରେଟ୍ କରିଛି। ଆପଣମାନେ ଚାହିଁଲେ ଚୋପା ଛଡ଼େଇକି ବି କରିପାରିବେ। ଏବେ ଆମ୍ବ ଗୁଡ଼ାକୁ ପୁରା କଦୁକସ କରି ନେଇଛି। କରିସାରିଲା ପରେ ଏଇ ଆମ୍ବ ଗୁଡ଼ାକୁ କ'ଣ କରିବି, ଗୋଟେ ବଡ଼ ପରାତ ନେବି, ସେ ପରାତରେ ଶୁଖେଇ ଦେବି। ଖରାରେ ଦେବିନି, ଖାଲି ମେଲେଇକି ରଖିଦେବି। ଏଇ ଦେଖନ୍ତୁ, ବଡ଼ ପରାତ ଗୋଟେ ନେଇଯାଇଛି। ସେଇ ପରାତରେ ମୁଁ ଆମ୍ବ ଗୁଡ଼ାକୁ ଭଲକିନା ମେଲେଇକି ରଖିଦେଉଛି। ରଖିସାରିଲା ପରେ ସେଟାରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେଲି। ହଳଦୀ ଦେଇ ହାତରେ ଭଲକିନା ଏଇ ଆମ୍ବ ସହିତ ଲୁଣ ହଳଦୀକି ମିଶେଇକି ରଖିଦେଉଛି। ଏଇ ଆମ୍ବ ଆଚାରଟା ବହୁତ ଟେଷ୍ଟି ହୁଏ ଆଉ ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ମୁଁ ସବୁ ବର୍ଷ ମୋ ପୁଅ ପାଇଁ ସ୍ପେଶାଲ୍ କରେ। ସିଏ ସ୍କୁଲ ନେଇକି ଏଇ ଆଚାରଟା ହିଁ ଯାଏ। ଚାଲନ୍ତୁ, ସାଇଡ଼୍ କରିଦେଇଛି ଆମ୍ବ ଗୁଡ଼ା। ଏବେ ଫ୍ରାଏ ପ୍ୟାନ୍ଟା ଗରମ କରିଦେଲି। ଆଜୱାଇନ୍ ଆଉ କଳା ଜିରାକୁ ହାଲକା ଆଞ୍ଚରେ ମୁଁ କ'ଣ କରିଛି, ଟିକେ ଫ୍ରାଏ କରିନେଲି। ବେଶୀ ଆଞ୍ଚ ଦେଇ ଫ୍ରାଏ କରିନି, ପୁରା ହାଲକା ଆଞ୍ଚରେ ଫ୍ରାଏ କରିନେଲି। ତାପରେ ଗୋଟେ ସାଇଡ଼୍ କରିଦେଇଛି। ଆଉ ଥରେ ସେଇ ଫ୍ରାଏ ପ୍ୟାନ୍ ଗରମ କରି କ'ଣ କଲି, 2 ଚାମଚ ଧନିଆ, 2 ଚାମଚ ଜିରା, 2 ଚାମଚ ପାନମହୁରି ଆଉ 2 ଚାମଚ ସୋରିଷ ଦେଇ, ବଡ଼ ଶୁଖିଲା ଲଙ୍କା କିଛି ଦେଇ ଭଲକିନା ଫ୍ରାଏ କରୁଛି। ଭଲକିନା ଭାଜି ନେଉଛି ମିଡ଼ିୟମରୁ ଲୋ ଫ୍ଲେମ୍ରେ, ବେଶୀ ହାଇ ଫ୍ଲେମ୍ରେ ଭାଜୁନାହିଁ। ମେଥି ଦେବା ପାଇଁ ଭୁଲି ଯାଇଥିଲି, ସେଇଥିପାଇଁ ଏବେ ଆଉ ଥରେ ମେଥି ଦେଇ ଭଲକିନା ଭାଜି ନେଉଛି। ମେଥିକୁ ବି ଲୋରୁ ହାଇ ଫ୍ଲେମ୍ରେ ଭଲକିନା ଭାଜି ନେଲି। ଦେଖନ୍ତୁ, ଏବେ ହେଇଯାଇଛି ମୋର ସବୁ ଭଜା ମସଲା। ଆଉ ଏଇ ଭଜା ମସଲା ଦେଇ ଆଜି ଆମେ ଆଚାରଟା ବନେଇ ନେବା। ଏଇ ଭଜା ମସଲାଟା ହିଁ ମେନ୍, ଏଇଟା ହିଁ ଦରକାର। ଏପଟେ ଆଉ ଗୋଟେ କଢ଼ାରେ, ଛୋଟ କଢ଼ାରେ ସୁନ୍ଦର କରି ଭଲକିନା ତେଲ ନେଇଯାଇଛି। ବେଶୀ ତେଲଟାକୁ ଗରମ କରିନେଲି। ଗରମ କରିସାରିଲା ପରେ ସେଟାରେ କିଛି ହିଙ୍ଗ ଦେଇଦେଲି। ସେଇ ଗରମ ତେଲଟା ଗୋଟେ ସାଇଡ଼୍ରେ କରି ରଖିଦେଇଛି। ଏବେ ଚାଲନ୍ତୁ ଆମ୍ବ ପାଖକୁ ଚାଲିଯାଇ। ଆମ୍ବ ପାଖରେ ଯାଇ କ'ଣ କଲି, ଆମ୍ବରେ ସେଇ ଭଜା ଆଜୱାଇନ୍ ଆଉ କଳା ଜିରାଟା ଦେଇଦେଲି। ତାପରେ ଯେ ଭଜା ମସଲାଟା ରଖିଥିଲି ତାକୁ ବି ସେ ଆମ୍ବ ଉପରେ ଦେଇଦେଇଛି। ଆଉ କିଛି କଞ୍ଚା ଲଙ୍କା କୁଚେଇକି ରଖିଥିଲି ଆଉ ରସୁଣ, ସେଗୁଡ଼ା ଦେଇ ବହୁତ ବଢ଼ିଆ କିନା ମିକ୍ସ କରି ନେଉଛି। ଏଇ ଯେ ରସୁଣ ଆଉ କଞ୍ଚା ଲଙ୍କାଟା ଦେଇଛି, ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଯେତେବେଳେ ଆମ୍ବ ଭିତରେ ତେଲ ସହିତ ସବୁ ମିଶିକି ରହିଥାଏ ଆଉ ରସୁଣ ଗୁଡ଼ା ଖରାରେ ରହି ଟିକେ ସିଝିଗଲା ଭଳିଆ ହେଇଥାଏ, ତାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୋ ପୁଅ ଆଉ ତା ସାଙ୍ଗମାନେ ଏଇ ଆଚାର ଖାଇବା ପାଇଁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ମୁଁ ବର୍ଷରେ ଥରେ ଏଇ ଆଚାର ବହୁତ କରି ରଖିଦିଏ, ଯେଟା ସେମାନଙ୍କୁ ସାରା ବର୍ଷ ଦେବା ପାଇଁ ଆଉ ଅସୁବିଧା ହୁଏନି। ଏବେ କ'ଣ କରିଛି, 2ଟା କାଚ ଜାରକୁ ଭଲକିନା ଧୋଇକି ଖରାରେ ରଖିଦେଇଥିଲି। ଏବେ ସେ କାଚ ଜାର ଭଲକିନା ଶୁଖିଯାଇଛି, ପାଣି ଟିକେ ବି ନାହିଁ। ଏବେ ଏଇ ବୋତଲ ଭିତରେ ଆଚାର ଗୁଡ଼ା ରଖିଦେଇ, ମୁହଁରୁ ତ ପାଣି ଆସିଲାଣି। ଏତେ ସୁନ୍ଦର ଟେଷ୍ଟି ଆଚାର ଦେଖି ବହୁତ ବଢ଼ିଆ ସେଣ୍ଟ ବି ଆସୁଛି ଭଜା ମସଲାର। ଆଗରୁ ମା କରିକି ଦେଉଥିଲେ ଆଚାର, ଏବେ ମୁଁ ନିଜେ ଶିଖିଯାଇଛି ଆଚାର। ଆଉ ଏଇ ଆଚାର କରି ମୁଁ ମୋ ପୁଅକୁ ଖାଇବା ପାଇଁ ଦେଉଛି। ଦେଖନ୍ତୁ, ରେଡ଼ି କରି ନେଇଛି ଆଚାରଟା ପୁରା। ଏବେ ଚାଲନ୍ତୁ ଏଇ ଆଚାରଟା ଗୋଟେ ସାଇଡ଼୍ରେ ରଖିଦେଇ ଏପଟେ ଟିକେ ଗରମ ଗରମ ପରଟା କରି ଆଣି। ଏତେ ସୁନ୍ଦର ଆଚାରକୁ ପରଟା ହେବନି ତାହେଲେ କ'ଣ କଥା ହେବ? ଚାଲନ୍ତୁ ଝଟପଟ କିନା ପରଟା କରି ଆଣି ଆଉ ଏଇ ଇନଷ୍ଟାଣ୍ଟ ରେଡ଼ି ଆଚାର ସହିତ ପରଟାର ଆନନ୍ଦ ନେଇ। ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଇଡ଼୍ ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ। ଦେଖିବେ ନୂଆ ନୂଆ ରେସିପି ଆଣୁଛି, ଯେଟା ମୋ ମା ହାତରୁ ରନ୍ଧା, ଆପଣମାନଙ୍କ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିବେ। ନମସ୍କାର, ବାଏ, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।